କେନ୍ଦ୍ରରେ ମୋଦି ସରକାରଙ୍କୁ ପୂରିଛି 11 ବର୍ଷ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଏକ୍ସରେ ଭିଡିଓ ପୋଷ୍ଟ କରି କହିଛନ୍ତି, ସରକାରଙ୍କ ବିଭିନ୍ନ ଯୋଜନା ଦ୍ୱାରା ଦେଶର ଜନତାଙ୍କର କଲ୍ୟାଣ ହେଉଛି। ପୁରା ନିଷ୍ଠା ଓ ସେବା ଭାବନା ଦ୍ୱାରା ଲୋକଙ୍କ ଜୀବନ ସହଜ କରିବାକୁ ଚେଷ୍ଟା କରିଛି ଆମ ସରକାର। ସେହିଭଳି ବିଭିନ୍ନ କ୍ଷେତ୍ରରେ ମୋଦି ସରକାର ସଫଳତାର ହିସାବ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସେ କହିଛନ୍ତି, 11 ବର୍ଷ ପୂର୍ବରୁ ଦେଶରେ ତୁଷ୍ଟୀକରଣ ଏବଂ ନିଜ ଆସନ ସୁରକ୍ଷିତ ରଖିବା ରାଜନୈତିକ ସଂସ୍କୃତି ହୋଇଯାଇଥିଲା। ମୋଦି ସରକାରରେ ରିପୋର୍ଟ କାର୍ଡର ରାଜନୀତି ଆରମ୍ଭ ହୋଇଛି। ସରକାର ଯେଉଁ ସବୁ କାମ କରୁଛନ୍ତି ତାକୁ ଜନତାଙ୍କ ସାମ୍ନାରେ ରଖୁଛନ୍ତି।
मैं नरेंद्र दामोदर दास मोदी।
ଆଜି କେନ୍ଦ୍ରରେ ମୋଦି ସରକାରଙ୍କୁ ପୂରିଛି 11 ବର୍ଷ। ତୃତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଏକ୍ସରେ ଭିଡିଓ ପୋଷ୍ଟ କରି କହିଛନ୍ତି ଯେ ସରକାରଙ୍କ ବିଭିନ୍ନ ଯୋଜନାରେ ଦେଶର ଜନତାଙ୍କ କଲ୍ୟାଣ ହେଉଛି। ପୁରା ନିଷ୍ଠା ଏବଂ ସେବା ଭାବନା ଦ୍ୱାରା ଲୋକଙ୍କ ଜୀବନ ସହଜ କରିବାକୁ ଚେଷ୍ଟା କରିଛି ଆମ ସରକାର। ସେହିଭଳି ବିଭିନ୍ନ କ୍ଷେତ୍ରରେ ମୋଦି ସରକାରଙ୍କ ସଫଳତାର ହିସାବ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସେ କହିଛନ୍ତି ଯେ 11 ବର୍ଷ ପୂର୍ବରୁ ଦେଶରେ ତୁଷ୍ଟୀକରଣ ଏବଂ ନିଜ ଆସନ ସୁରକ୍ଷିତ ରଖିବା ରାଜନୈତିକ ସଂସ୍କୃତି ହୋଇଯାଇଥିଲା। ମୋଦି ସରକାରରେ ରିପୋର୍ଟ କାର୍ଡର ରାଜନୀତି ଆରମ୍ଭ ହୋଇଛି। ସରକାର ଯେଉଁ ସବୁ କାମ କରୁଛନ୍ତି ତାକୁ ଜନତାଙ୍କ ସାମ୍ନାରେ ରଖୁଛନ୍ତି। ମୋଦି ସରକାରଙ୍କ ସାହସୀ ପଦକ୍ଷେପ ଦେଶରେ ପରିବର୍ତ୍ତନ ଆଣିଛି। ନଡ୍ଡା ଆହୁରି ବି କହିଛନ୍ତି ଯେ ନୋଟବନ୍ଦୀ ବେଳେ ବିରୋଧୀ ଦଳଗୁଡ଼ିକ ଜନତାଙ୍କୁ ଉସ୍କାଇବାରେ ବ୍ୟସ୍ତ ଥିଲେ, କିନ୍ତୁ ଲୋକେ ସରକାରଙ୍କୁ ସମର୍ଥନ କରି ଧାଡ଼ିରେ ଠିଆ ହୋଇଥିଲେ। ମୋଦିଙ୍କ ନେତୃତ୍ୱ ଉପରେ ଦେଶବାସୀଙ୍କର ଭରସା ଥିଲା। ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ଅସମ୍ଭବ ଭଳି ଲାଗୁଥିଲା, କିନ୍ତୁ ମୋଦି ସରକାର ଏହା କରି ଦେଖାଇଥିଲେ। ଜମ୍ମୁ କାଶ୍ମୀରରେ ଲୋକସଭା ନିର୍ବାଚନରେ 58.46% ଭୋଟିଂ ହୋଇଥିଲା। ସେହିଭଳି ବିଧାନସଭା ନିର୍ବାଚନରେ 63% ଭୋଟ ପଡ଼ିଥିଲା। ଏଭଳି ପରିବର୍ତ୍ତନ ମୋଦି ସରକାରଙ୍କ ସାହସୀ ନିଷ୍ପତ୍ତି ଯୋଗୁଁ ସମ୍ଭବ ହୋଇପାରିଥିଲା।
जो विकसित भारत और विकसित भारत में अमृतकाल और अमृतकाल के लिए जो सेवा, सुशासन और गरीब कल्याण, इस पे जो समर्पित 11 साल प्रधानमंत्री मोदी जी के नेतृत्व में कार्य हुआ है, वह स्वर्ण अक्षरों में लिखे जाने वाला कार्य हुआ है।
ସେହିଭଳି ମୋଦି ସରକାରଙ୍କ 5 ବଡ଼ ନିଷ୍ପତ୍ତି କିଭଳି ଦେଶରେ ବଡ଼ ପରିବର୍ତ୍ତନ ଆଣିଛି ତାର ଉଦାହରଣ ଦେଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହା ଏକ ପାରଦର୍ଶୀ ଏବଂ ଭବିଷ୍ୟତ ସୁନିଶ୍ଚିତ କରିବାର ସରକାର। 11 ବର୍ଷରେ ବିକଶିତ ଭାରତର ମୂଳଦୁଆ ମଜବୁତ ହୋଇଛି। ପୂର୍ବ ସରକାରରେ ଭ୍ରଷ୍ଟାଚାର ଏବଂ ନିରାଶାର ମାହୋଲ ଥିଲା। 2014 ପରେ ଏହି ମାହୋଲ ପୂରା ବଦଳି ଯାଇଛି। ଆଜି ଲୋକେ ଗର୍ବରେ କହୁଛନ୍ତି ଯେ ମୋଦି ହେ ତୋ ମୁମକିନ ହେ। ଗତ 11 ବର୍ଷରେ ଭାରତ ସାରା ବିଶ୍ୱର ଅର୍ଥ ବ୍ୟବସ୍ଥାରେ ଦଶମ ସ୍ଥାନରୁ ଉଠି 5 ନମ୍ବର ସ୍ଥାନରେ ପହଞ୍ଚିଛି। ଆଇଏମ୍ଏଫ୍ର ତଥ୍ୟ ମୁତାବକ ଏବେ ଭାରତ ଚତୁର୍ଥ ସ୍ଥାନ ଅଧିକାର କରିବାକୁ ଯାଉଛି। ସାରା ବିଶ୍ୱରେ ଭାରତ ଦ୍ରୁତଗତିରେ ସୁଦୃଢ଼ ଅର୍ଥ ବ୍ୟବସ୍ଥା ଆଡ଼କୁ ଅଗ୍ରସର ହେଉଛି। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୁଗାନ୍ତକାରୀ ପଦକ୍ଷେପ ଦ୍ୱାରା ଦେଶରୁ ଗରିବୀ ହ୍ରାସ ପାଇଛି। ପିଏମ୍ ଆବାସ ଯୋଜନା, ପିଏମ୍ ଉଜ୍ଜ୍ୱଳା ଯୋଜନା, ଜନଧନ ଯୋଜନା, ଆୟୁଷ୍ମାନ ଯୋଜନା ଦ୍ୱାରା ଅନେକ ଲୋକ ଉପକୃତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଗରିବ କଲ୍ୟାଣ ଅନ୍ନ ଯୋଜନା, ମୁଦ୍ରା ଯୋଜନା, ଡିଜିଟାଲ ଇଣ୍ଡିଆ ଭଳି ବିଭିନ୍ନ ଯୋଜନା ଦ୍ୱାରା ଲୋକଙ୍କୁ ମିଳିଛି ଆର୍ଥିକ ସୁରକ୍ଷା। ଏଥିସହ ସାମାଜିକ ନ୍ୟାୟର ଏକ ନୂଆ ପର୍ବ ଆରମ୍ଭ ହୋଇଛି। ଆତ୍ମନିର୍ଭର ସଶକ୍ତ ଭାରତ ଏବଂ ସାରା ବିଶ୍ୱ ପାଇଁ ଉଦାହରଣ ପାଲଟିଛି।
कि पिछले 11 साल में मोदी जी के नेतृत्व में चलने वाली सरकार ने भारत की राजनीति की संस्कृति को बदलकर न्यू नॉर्मल, न्यू ऑर्डर को स्थापित किया है। और यह सरकार एक असरदार सरकार है, इफेक्टिव गवर्नमेंट। यह सरकार दमदार सरकार है और यह सरकार मजबूत फैसले लेने वाली सरकार है, आर्थिक अनुशासन लाने वाली सरकार है। पिछले 11 वर्षों में जो आर्थिक अनुशासन लाया गया, उसके लिए जो बोल्ड डिसीजंस लिए गए और उस समय जनता को साथ लेकर के किए गए, ये सारी बखूबियां हमको समझने की आवश्यकता है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସଶକ୍ତ ହେଉଛି ଭାରତ। ଗତବର୍ଷ ଜୁନ୍ 9ରେ ତୃତୀୟ ଥର ପାଇଁ ଦେଶରେ ଶପଥ ନେଇଥିଲେ ମୋଦି ସରକାର।
नरेंद्र दामोदर दास मोदी ईश्वर की शपथ लेता हूं कि
2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ନେଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। Bureau report, news 7।